ସାନଖେମୁଣ୍ଡିରେ ବିଜେପିର 2 ଦିନିଆ ପ୍ରଶିକ୍ଷଣ କର୍ମଶାଳା ସଫଳତାର ସହ ସମ୍ପନ୍ନ। ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଚୁଡ଼ାମପୁର ପଞ୍ଚାୟତର ଲୁଣିଲାଠି ଗ୍ରାମସ୍ଥିତ ସ୍ୱପ୍ନେଶ୍ୱର ମନ୍ଦିର ପରିସରରେ ରାମଚନ୍ଦ୍ରପୁର ବିଜେପି ମଣ୍ଡଳ ପକ୍ଷରୁ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ପ୍ରଶିକ୍ଷଣ ଅଭିଯାନ ଅନ୍ତର୍ଗତ 2 ଦିନିଆ କର୍ମଶାଳା ସଫଳତାର ସହ ଅନୁଷ୍ଠିତ ହୋଇଯାଇଛି। ବିଜେପି ମଣ୍ଡଳ ସଭାପତି କେ ହେମଲତା ଦୋରାଙ୍କ ନେତୃତ୍ୱରେ ଆୟୋଜିତ ଏହି କର୍ମଶାଳା 18 ମାର୍ଚ୍ଚ 2026 ଠାରୁ ଆରମ୍ଭ ହୋଇ 19 ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିଥିଲା। କର୍ମଶାଳାରେ ସାନଖେମୁଣ୍ଡି ବିଜେପି ବିଧାୟକ ପ୍ରାର୍ଥୀ ଉତ୍ତମ କୁମାର ପାଣିଗ୍ରାହୀ ସହ କେ ନାଗେଶ୍ୱର ଦୋରା, ଜିଲ୍ଲା ବିଜେପି ସଭାପତି ବିଜୟ ସ୍ୱାଇଁ, ଜିଲ୍ଲା ସମ୍ପାଦକ ଯଜ୍ଞ ନାରାୟଣ ଦାସ ଓ ହୃଷିକେଶ ସାହୁ, ମାଧବ ଗୌଡ଼, ଶ୍ରୀକାନ୍ତ ମହାପାତ୍ର ଉପସ୍ଥିତ ରହି କାର୍ଯ୍ୟକର୍ତ୍ତାଙ୍କୁ ସଂଗଠନ ଶକ୍ତି ବୃଦ୍ଧି, ଦଳୀୟ ଆଦର୍ଶ ଓ କାର୍ଯ୍ୟ ପଦ୍ଧତି ସମ୍ବନ୍ଧରେ ମାର୍ଗଦର୍ଶନ କରିଥିଲେ। ଏହା ସହିତ ଜଗନ୍ନାଥ ରେଡ୍ଡି, ଅଙ୍ଗଦ ମହାନ୍ତି, ଭଗବାନ ସାହୁ, ପ୍ରମୋଦ ବିଷୋୟୀ, ପ୍ରଶାନ୍ତ ଭାଇ, ଭାଗ୍ୟ ଗୌଡ଼, ସରୋଜ ବିଶ୍ୱାଳ, ସନ୍ତୋଷ କୁମାର ପ୍ରଧାନ ଓ ଅର୍ଜୁନ ମହାରଣା ଆଦି ବିଜେପି କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଏହି କର୍ମଶାଳାରେ ପ୍ରାୟ 300 ଜଣ କାର୍ଯ୍ୟକର୍ତ୍ତା ଯୋଗଦେଇ ପ୍ରଶିକ୍ଷଣ ଗ୍ରହଣ କରିଥିବା ବେଳେ ସମଗ୍ର କାର୍ଯ୍ୟକ୍ରମଟି ଶୃଙ୍ଖଳାବଦ୍ଧ ଓ ସୁଚାରୁ ଭାବରେ ସମ୍ପନ୍ନ ହୋଇଥିବାରୁ ସମସ୍ତଙ୍କ ମଧ୍ୟରେ ସନ୍ତୋଷ ପ୍ରକାଶ ପାଇଛି। ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଜାଗୃତି ଖବର।
ଜନତା ପାର୍ଟି ଜେନେରାଲ ସେକ୍ରେଟାରୀ।
ଆଜି ଆପଣଙ୍କ ମଣ୍ଡଳରେ ପ୍ରଶିକ୍ଷଣ ଶିବିର ଅଛି, କ'ଣ ସବୁ ଶିଖିଲେ, କେତେ ଖୁସି ଅଛନ୍ତି ଏ ପ୍ରଶିକ୍ଷଣ ଶିବିରରେ ଯୋଗ ଦେଇ?
ନିଶ୍ଚିତ ଭାବରେ ଆମେ ବହୁତ ଖୁସି ଅଛୁ, କାରଣ ବହୁତ ସହଯୋଗ ସମ୍ପର୍କ, ରାଷ୍ଟ୍ର ନିର୍ମାଣ ଉଦ୍ଦେଶ୍ୟରେ ଭାରତୀୟ ଜନତା ପାର୍ଟି ସବୁବେଳେ ଆଗଭର। ଆମର ନୀତି ହେଲା ପ୍ରଥମେ ରାଷ୍ଟ୍ର, ଦ୍ୱିତୀୟ ପାର୍ଟି, ତାପରେ ଯାଇକି ନିଜେ। ଏହାକୁ ଅନୁସରଣ କରି ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କର ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ କରାହେଇଛି, ଯେଉଁଥିରେ କି କାର୍ଯ୍ୟକର୍ତ୍ତାମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଛି ଯେ ରାଷ୍ଟ୍ର ନିର୍ମାଣ କିପରି କରିବା, ରାଷ୍ଟ୍ର ଉଦ୍ଦେଶ୍ୟ ନେଇକରି ଆମେ କାମ କରିବା। ଆମର ବର୍ତ୍ତମାନ ରାଜ୍ୟର ସରକାର, କେନ୍ଦ୍ରର ସରକାର, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଗୋଟେ ଉଦ୍ଦେଶ୍ୟ ହେଲା ସବକା ସାଥ ସବକା ବିକାଶର ନାରା ନେଇକି ଆମେ ଲୋକଙ୍କୁ କିପରି ଅତ୍ୟଧିକ, ଆହୁରି ଅତ୍ୟଧିକ ସାହାଯ୍ୟ କରିପାରିବା, ଲୋକଙ୍କର ସୁବିଧା ଅସୁବିଧାରେ ଯୋଡ଼ିପାରିବା। ପ୍ରତି ଗାଁ ଗହଳି, ୱାର୍ଡ଼, ବୁଥ୍ ଅନୁସାରେ ଆମର ପ୍ରତି ବୁଥ୍ ସଭାପତିମାନଙ୍କୁ ଏହି ପ୍ରଶିକ୍ଷଣ ଶିବିର ପାଇଁ ଆମେ ସେମାନଙ୍କୁ ଧନ୍ୟବାଦ ଦେଉଛୁ। ପୁରା ବହୁତ ପାଖାପାଖି 100ରୁ 200 ଲୋକ, 200 କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ୟାକୁ ଆମେ କାଲି ସନ୍ଧ୍ୟା 6ଟାରୁ ଆଜି ସନ୍ଧ୍ୟା 6ରେ ପର୍ଯ୍ୟନ୍ତ ପାଖାପାଖି 24 ଘଣ୍ଟାର ପ୍ରଶିକ୍ଷଣ ଶିବିର ଦିଆଯାଉଛି। ଏହି ପ୍ରଶିକ୍ଷଣ ଶିବିର ମାଧ୍ୟମରେ ପ୍ରତି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ନିଜକୁ ଗୋଟେ ରାଷ୍ଟ୍ର ନିର୍ମାଣ ଉଦ୍ଦେଶ୍ୟରେ, ରାଷ୍ଟ୍ର ନିର୍ମାଣ ଉଦ୍ଦେଶ୍ୟ ସାଙ୍ଗରେ ଗୋଟେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ହେଇକି ଉଭରିବ, ଏହା ଆମର ଆଶା।
ପ୍ରଶିକ୍ଷକ କିଏ କିଏ ଯୋଗ ଦେଇଥିଲେ?
ପ୍ରଶିକ୍ଷଣରେ ଜିଲ୍ଲା, ରାଜ୍ୟସ୍ତରୀୟରୁ ଆମର ପ୍ରଶିକ୍ଷଣ କାର୍ଯ୍ୟକର୍ତ୍ତା ଆସିଛନ୍ତି। IT cell, ବିଭିନ୍ନ ଅଲଗା ଅଲଗା ସବୁ ଡିପାର୍ଟମେଣ୍ଟ ଅଛି, ସେ ଡିପାର୍ଟମେଣ୍ଟରୁ ସମସ୍ତେ ଜଣେ ଜଣେ ଆସିଛନ୍ତି।
ଧନ୍ୟବାଦ।
ନମସ୍କାର, ମୁଁ ୱାର୍ଡ଼ ନମ୍ବର 1 କାଉନସିଲର, ବିଜେପିର ଯୁବ ମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ। ଆଜିର ମଣ୍ଡଳ ପ୍ରଶିକ୍ଷଣ ବର୍ଗ ଥିଲା। ପଣ୍ଡିତ ଦୀନଦୟାଲଙ୍କର ଜୟନ୍ତୀ ମଣ୍ଡଳ ପ୍ରଶିକ୍ଷଣ ବର୍ଗ ଆରମ୍ଭ ହୋଇଥିଲା, ତ ବର୍ତ୍ତମାନ କଣ୍ଟିନ୍ୟୁ ଚାଲିଛି ସବୁ ମଣ୍ଡଳରେ ଏସବୁ ଜିନିଷ ପାଇଁ ମଣ୍ଡଳ ପ୍ରଶିକ୍ଷଣ।
କେତେ ଦିନ ଧରି କାର୍ଯ୍ୟକ୍ରମ ଚାଲିଥିଲା, କେତେ ଜଣ?
ଇଏ ଆମ ସତ୍ରଟା ଚାଲିବ ସନ୍ଧ୍ୟା 6ଟା 7ଟା ପର୍ଯ୍ୟନ୍ତ। ଆମ ସତ୍ରରେ ବିଭିନ୍ନ ଆମ ସଂଗଠନର ବୁଥ ସ୍ତରୀୟ ଆଲୋଚନା ଅଛି, ସାମାଜିକ ସ୍ତରରେ ଆମେ କେମିତି ପ୍ରତିଷ୍ଠିତ ହେଲୁ ତାର ଆଲୋଚନା ଅଛି, ସୋସିଆଲ ମିଡ଼ିଆ ୟୁଜ୍ କରାଯାଏ, ତାପରେ ସବୁ ଅଛି। ସେସବୁ ଆମର ଚାଲିବ, ଦୀର୍ଘ ସମୟ ଚାଲିବ। ପ୍ରତି ସତ୍ର ଘଣ୍ଟା 40 ମିନିଟ୍ ଚାଲେ, ତ ସେଇ ସମୟ ଧରି ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ନେଇ ସତ୍ର ଚାଲୁଛି।
ଧନ୍ୟବାଦ।